Pabitra Entertainment presents.
ସ୍ୱାର୍ଥପରତାର ଗୋଟେ ସୀମା ଅଛି ନିରୋଜ। ଗୋଟେ ମାକୁ କନ୍ଦେଇ ଆଉ ଗୋଟେ ମାକୁ ଖୁସି କରିବା ସାହାଯ୍ୟ ଭିକ୍ଷା ନୁହେଁ, ସ୍ୱାର୍ଥପରତା।
ନାଇଁ ବାପା, ମୁଁ ସେ କଥା ଚାହୁଁନି। ମୁଁ କହୁଥିଲି ବାପା, ରୋଜିର ସେନ୍ସ ଆସିଲା ବେଳକୁ ଯଦି ଭାଇର ପୁଅକୁ ତା ପାଖରେ ରଖିଦିଅନ୍ତେ, ସେ ହୁଏତ ଏତେ ବଡ଼ ଆଘାତରୁ ବଞ୍ଚିଯାଆନ୍ତା। ତାପରେ ମୁଁ କଥା ଦଉଛି ଭାଉଜ, ତାକୁ ଆସ୍ତେ ଆସ୍ତେ ସବୁ ବୁଝେଇ ପୁଣି ତମ ପାଖକୁ ତମ ପୁଅକୁ ଫେରେଇ ଆଣନ୍ତେ। ନା ଥାଉ ଭାଉଜ, ମୁଁ ଆସୁଛି।
ନିରୋଜ, ରୁହ, ପୁଅକୁ ନେଇକି ଯିବ।
ତୁ କଣ ପାଗଳ ହେଇଗଲୁ କାଇଁ?
ହଁ ବାପା, ଆପଣ ମତେ ପାଗଳି କହିପାରନ୍ତି, ହେଲେ ଗୋଟିଏ ମା କେବଳ ଆଉ ଗୋଟିଏ ମାର ଦୁଃଖ ବୁଝିପାରେ। ନିରୋଜ, ଡେରି କରନି। ରୋଜିର ସେନ୍ସ ଆସିଗଲା ପରେ ଆଉ କିଛି ଲାଭ ହବନି।
ଭାଉଜ, ମୁଁ ତମକୁ କଣ କହିବି, ମୁଁ କିଛି ବୁଝିପାରୁନି।
ମତେ ପରେ କହିବ, ଆଗ ରୋଜି ପାଖକୁ ଯାଅ।
ରୋଜିର ସେନ୍ସ ଆସିଲାଣି ଅଙ୍କଲ?
ହଁ, ସେ ତା ପିଲାକୁ ଖୋଜୁଛି।
ନିଅନ୍ତୁ ଅଙ୍କଲ, ଦେଇ ଦିଅନ୍ତୁ।
ଇଏ କାହାର?
ଇଏ ଆମ କଇଁ ଭାଉଜର, ଆମ ଘରର ପୁଅ। ନିଅନ୍ତୁ ଅଙ୍କଲ, ଦେଇ ଦିଅନ୍ତୁ। କିନ୍ତୁ ଅଙ୍କଲ, ଆପଣଙ୍କୁ ଭଗବାନ କରନ୍, ଏ କଥା ଯେମିତି ମୋର ଆଉ ଆପଣଙ୍କ ଛଡ଼ା ଆଉ କେହି ନ ଜାଣନ୍ତି, ପ୍ଲିଜ।
ରୋଜି, ଦେଖିଲୁ ରୋଜି, ତୋ ପୁଅଟି କେମିତି ହେଇଛି? Sister helper.
ସେଇ ତ ସେମାନେ ଆସିଲେଣି। କଇଁ, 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 ତୋ ପୁଅ କାଇଁ? ତୁ କିଛି କହୁନୁ ଯେ? ବୋକିଟାଏ ନା କଣ? ଦେଖୁଛୁ ସମସ୍ତେ ମନ ଦୁଃଖରେ ଫେରୁଛନ୍ତି, ଏତିକିରୁ ଜାଣିପାରିଲୁନି ଯେ ତା ପିଲାଟା ନଷ୍ଟ ହେଇଯାଇଛି ବୋଲି? ହଉ ଚାଲ ଚାଲ।
ଏଇ, ମୋ ଉପରେ ରାଗିଛ?
ତମ ଉପରେ ରାଗିବାର ପ୍ରଶ୍ନ ଉଠୁନି କଇଁ। ହେଲେ ବାହାରେ ଲୋକମାନେ ସବୁ ଯାହା କହିଲେ ସହିପାରିଲ ତ ତମେ?
ସିଏ ସହୁ କି ନ ସହୁ, ଏ ଅନ୍ୟାୟ ମୁଁ ସହିପାରିବିନି। ନିଜ ପୁଅ ବୋହୂ ହେଇ ଅଲଗା କ୍ୱାର୍ଟରରେ ରହିଲେ, ମୁଁ ଚୁପ୍ ରହିଲି। ଯେତେବେଳେ ପାରେ ସେତେବେଳେ ସୁଲୋଚନା ଦେବୀ ଯାହା ନାହିଁ ତା କହିଗଲେ, ତା ବି ସହିଗଲି। ଗୋଟେ ମା କୋଳରୁ ତା ପିଲାକୁ କାଢି ନେଇଗଲେ, ତା ବି ମଥା ପାତି ଦେଲି। ହେଲେ ଗୋଟେ ମା ଆଗରେ ତାର ପିଲା ନାହିଁ ବୋଲି ଲୋକ କହିବେ, ଏକଥା ହେଇପାରିବନି। କଇଁ, ଚାଲ ମୋ ସାଙ୍ଗରେ।
ତୋର ପିଲାକୁ ତୁ ନିଜେ ନେଇ ଚାଲି ଆସିବୁ।
ବାପା,
ଏତେ ଦିନ ମୁଁ ତୁମମାନଙ୍କ କଥା ଶୁଣିଛି, ମୋ ସୁନା ମାଟା ଆଜି ମୋ କଥା ମାନ।
ମୁଁ ଜାଣେ ବାପା, ଆପଣ ମତେ ୟାଙ୍କୁ ବହୁତ ଭଲ ପାଆନ୍ତି। ଇଏ କହୁଥିଲେ ପିଲାବେଳେ ୟାଙ୍କୁ ବାପା ମା ଦରକାର ଥିଲା, ଆପଣ ନିଜ ରୂପରେ ଦିଆଇଦେଲେ। ଆଜି ନିରୋଜକୁ ପୁଅ ଦରକାର ଥିଲା, ତାକୁ ଭଗବାନ ମୋ ପୁଅ ରୂପରେ ଦିଆଇଦେଲେ। ନାଇଁ ବାପା, ଭଗବାନଙ୍କ ଇଚ୍ଛାକୁ ଆମର ଅମାନ୍ୟ କରିବା କାହାରି ଶକ୍ତି ନାହିଁ। ବାପା, ଆପଣ ଅଫିସ ଯିବେନି? ଯାଆନ୍ତୁ, ଗାଧେଇ ଆସିବେ। ଯାଆନ୍ତୁ, ମୁଁ ରୋଷେଇ ପାଇଁ ବନ୍ଦୋବସ୍ତ କରେ। ତମେ କଲେଜ ଯିବନି?
Pabitra Entertainment presents.